ଏମିତି ଉପମୁଖ୍ୟମନ୍ତ୍ରୀଙ୍କୁ ଶହେ ସଲାମ। କ୍ଲାଇମେଟ୍ କଥା ଚିନ୍ତା କଲେ, ମଞ୍ଜି ମାଟିଗୁଳା ତିଆରି କଲେ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରାୟ 2.5 କୋଟି ସିଡ୍ ବଲ୍ ବା ମଞ୍ଜି ମାଟିଗୁଳା ପ୍ରସ୍ତୁତ କରିବା ପାଇଁ ଏକ ମେଗା ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏତେ ବଡ଼ ସଂଖ୍ୟାରେ ସିଡ୍ ବଲ୍ କାହିଁକି ତିଆରି କରାଯାଉଛି ଏବଂ ଏହାଦ୍ୱାରା ପରିବେଶର କ'ଣ ଲାଭ ହେବ? କ'ଣ ଏହି ସିଡ୍ ବଲ୍ ଏବଂ ଏହା କେମିତି କାମ କରେ, ଆସନ୍ତୁ ଜାଣିବା। ବାସ୍ତବରେ ସିଡ୍ ବଲ୍ ହେଉଛି ମାଟି, କମ୍ପୋଷ୍ଟ ଖତ ଏବଂ ବିଭିନ୍ନ ଗଛର ମଞ୍ଜିକୁ ମିଶାଇ ପ୍ରସ୍ତୁତ କରାଯାଉଥିବା ଛୋଟ ଛୋଟ ମାଟିଗୁଳା। ଏହାକୁ ଗଛ ଲଗାଇବାର ସବୁଠାରୁ ସହଜ ଏବଂ ଆଧୁନିକ ଥ୍ରୋ ଆଣ୍ଡ ଗ୍ରୋ ପଦ୍ଧତି ବୋଲି କୁହାଯାଏ। ଓଡ଼ିଆରେ କହିଲେ ଫିଙ୍ଗିଦିଅ ଓ ଗଛ ବଢ଼ାଅ। ଏହାର ବାହ୍ୟ ପାର୍ଶ୍ୱ ଶୁଖିଯାଇ ଟାଣ ହୋଇଯାଏ, ଯାହାଫଳରେ ଭିତରେ ଥିବା ମଞ୍ଜି ଖରାପ ପାଗ, ପକ୍ଷୀ କିମ୍ବା କୀଟପତଙ୍ଗଙ୍କ କବଳରୁ ସୁରକ୍ଷିତ ରହେ। ଏହାର ଭିତରେ ଥିବା କମ୍ପୋଷ୍ଟ ଖତ ମଞ୍ଜିକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇଥାଏ। ଯେତେବେଳେ ବର୍ଷା ହୁଏ, ସେତେବେଳେ ଏହି ମାଟିଗୁଳା ପାଣି ପାଇ ସହଜରେ ମାଟିରେ ମିଳେଇଯାଏ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ମାଟି ଖୋଳିବାର ମଧ୍ୟ ଆବଶ୍ୟକତା ପଡ଼େ ନାହିଁ। ତେବେ ଆପଣଙ୍କୁ ସୂଚିତ କରିବାକୁ ଚାହିଁବୁ ଯେ ଏହି ଅଭିନବ ଉପାୟ ପୂର୍ବରୁ କେନିଆର ପରିବେଶବିତ୍ ଟେଡି କିନ୍ୟାଞ୍ଜୁଇଙ୍କ ଦ୍ୱାରା ସଫଳତାର ସହ ବ୍ୟବହାର କରାଯାଇଛି। ସେଠାରେ ସିଡ୍ ବଲ୍ସ କେନିଆ ନାମକ ଏକ ସଂଗଠନ ମାଟି ବଦଳରେ ବାୟୋଚାର, ରିସାଇକେଲ କରାଯାଇଥିବା କୋଇଲା ବ୍ୟବହାର କରି ମଞ୍ଜିକୁ ସୁରକ୍ଷିତ ରଖୁଥିଲେ। ଏହି କୋଟିଂ ମଞ୍ଜିକୁ ପଶୁମାନଙ୍କଠାରୁ ରକ୍ଷା କରେ ଏବଂ ବର୍ଷା ଆସିବା ପର୍ଯ୍ୟନ୍ତ ଏହା ନଷ୍ଟ ନ ହୋଇ ସୁରକ୍ଷିତ ରହେ। ଏବେ ଏହି ଆନ୍ତର୍ଜାତୀୟ ସଫଳ ପଦ୍ଧତିକୁ ଭାରତରେ, ଖାସ୍ କରି ଆନ୍ଧ୍ରପ୍ରଦେଶରେ ବଡ଼ ଆକାରରେ ଲାଗୁ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟର ଅଣଚାଷ ଜମି, ପାହାଡ଼ିଆ ଅଞ୍ଚଳ ଏବଂ ସେହିସବୁ ଦୁର୍ଗମ ଜଙ୍ଗଲରେ ସବୁଜିମା ବୃଦ୍ଧି କରିବା, ଯେଉଁଠାକୁ ସାଧାରଣ ଭାବେ ମଣିଷ ପହଞ୍ଚି ଗଛ ଲଗାଇବା ସମ୍ଭବ ନୁହେଁ। ଏହି ସରଳ ଏବଂ ପରିବେଶ ଅନୁକୂଳ ଉପାୟରେ ଡ୍ରୋନ୍ ବ୍ୟବହାର କରି ସିଡ୍ ବଲ୍ ସିଞ୍ଚନ କରାଯାଉଛି, ଯାହାଦ୍ୱାରା ଖୁବ୍ କମ୍ ସମୟ ଓ ଖର୍ଚ୍ଚରେ ଲକ୍ଷ ଲକ୍ଷ ଗଛ ସୃଷ୍ଟି କରାଯାଇପାରିବ। ପରିବେଶ ସନ୍ତୁଳନ ରକ୍ଷା ଏବଂ ଗ୍ରୀନ୍ କଭର ବଢ଼ାଇବା ଦିଗରେ ପବନ କଲ୍ୟାଣଙ୍କ ଏହି ପଦକ୍ଷେପ ବାସ୍ତବରେ ପ୍ରଶଂସନୀୟ। Bureau report, Kanak digital.